ରାଜ୍ୟରେ ଦୁଇଟି ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ବିଜ୍ଞପ୍ତି ସହିତ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ଅକ୍ଟୋବର 16 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରାଯାଇପାରିବ। 17ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 19 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ଦିଆଯାଇଛି। ନଭେମ୍ବର 3ରେ ଉପନିର୍ବାଚନ ଏବଂ ନଭେମ୍ବର 10ରେ ଭୋଟ ଗଣତି ହେବ। କରୋନା କଟକଣା ମଧ୍ୟରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଏପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକଙ୍କ ପାଖକୁ ଯିବା। ଆଶୁତୋଷ, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପୁରା ସୂଚନା କ'ଣ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱର ଉପନିର୍ବାଚନ ପାଇଁ ଯେଉଁ ବାଲେଶ୍ୱର ଆସନ ପାଇଁ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଏହା ସହିତ ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି ତାଙ୍କ କାର୍ଯ୍ୟାଳୟରେ ଅଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବିଜ୍ଞପ୍ତି ବର୍ତ୍ତମାନ ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ନୋଟିସ୍ ଲଗାଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ, ଯେଭଳି କି ରହିଛି ଆଜିଠାରୁ 16 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ ହେବା ସହିତ ଯେଉଁ ରହିଛି 17 ତାରିଖ ଯାଏଁ ପ୍ରାର୍ଥୀପତ୍ର ଯାଞ୍ଚ, 17 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ 19 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମଧ୍ୟ ନୋଟିସ୍ ଲଗାଯାଇଛି। ଏ ସହିତ 3 ତାରିଖରେ ଯେଉଁ ଉପନିର୍ବାଚନ ହେବ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ହେଉଛି ରିଟର୍ଣ୍ଣିଂ ଅଫିସରଙ୍କର କାର୍ଯ୍ୟାଳୟ, ଯେଉଁଠିକି ବର୍ତ୍ତମାନ ପୋଲିସ ଛାଉଣି ହେଇକି ରହିଛି। ଯେହେତୁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁନିତା,
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି ଯେ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯିବୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି। ଶୁଣିପାରୁଛନ୍ତି ଆପଣ ପ୍ରୀତିକାନ୍ତ?
ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ବିଧିବଦ୍ଧ ଭାବରେ ଦୁଇଟି ଯେଉଁ ବାଇ ଇଲେକ୍ସନ ରହିଛି, ତିର୍ତ୍ତୋଲ ଆଉ ବାଲେଶ୍ୱର, ଏ ଯେଉଁ ଦୁଇଟି ଉପନିର୍ବାଚନ ହେବ ସେଥିପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରିପାରିବେ ଯେଉଁ ପ୍ରାର୍ଥୀମାନେ ଚାହିଁବେ। କେବଳ ସରକାରୀ ଛୁଟି ଦିବସକୁ ଛାଡ଼ିକି ନାମାଙ୍କନ ପତ୍ର ଦାଖଲ କରିପାରିବେ। କିନ୍ତୁ ଯଦି ଆପଣ ଦେଖିବେ, ସ୍କ୍ରୁଟିନି ଯାଞ୍ଚ ରହିଛି 17 ତାରିଖ ରହିଛି। ସେଭଳି 19 ତାରିଖରେ ଯେଉଁ ପ୍ରାର୍ଥୀ ପ୍ରତ୍ୟାହାର ରହିଛି ତାରିଖ ଧାର୍ଯ୍ୟ କରାଯାଇଛି। ତାକୁ ଛାଡ଼ିଲେ ଯଦି ଆପଣ ଦେଖିବେ ନଭେମ୍ବର ଯଦି ଦେଖିବା ନଭେମ୍ବର 3 ତାରିଖରେ ରହିଛି, ସେଠି ଭୋଟ ଗ୍ରହଣ ରହିଛି, କାଉଣ୍ଟିଂ ରହିଛି ଯଦି ଦେଖିବା 10 ତାରିଖ ରହିଛି। ଇଏ ବର୍ତ୍ତମାନ ବିଧିବଦ୍ଧ ଭାବରେ ନିର୍ବାଚନ କମିଶନଙ୍କ ତରଫରୁ ଦୁଇଟି ଯେଉଁ ଉପନିର୍ବାଚନ ହେଉଛି ସେଠି ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ କିଛି ସମୟ ଭିତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେବେ। ଆଜିଠାରୁ ଯେହେତୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି, ପ୍ରାର୍ଥୀପତ୍ର ଦାଖଲ କରିପାରିବେ। କାରଣ ଆପଣ ଜାଣିଛନ୍ତି ଗତକାଲି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ନିଷ୍ପତ୍ତି ହେଇଛି ପୋଷ୍ଟାଲ ବାଲାଟ ବା ପୋଷ୍ଟାଲ ଭୋଟଠୁ ଆରମ୍ଭ କରିକି ପ୍ରୋସେସ କେମିତି ରହିବ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତ ଇଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ନିର୍ବାଚନ କମିଶନ ଯେଉଁ ଗାଇଡଲାଇନ ଜାରି କରିଛନ୍ତି ତାକୁ ଭିତ୍ତି କରିକି ସେଇ ଅନୁସାରେ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଯେମିତି ଆପଣ ଜାଣିଛନ୍ତି କୋଭିଡ କଟକଣା ଭିତରେ ନିର୍ବାଚନ ହେବାକୁ ଯାଉଛି ଦୁଇଟି ଜାଗାରେ, ତିର୍ତ୍ତୋଲ କଥା କୁହନ୍ତୁ, ଏପଟେ ବାଲେଶ୍ୱର ସଦର କଥା କୁହନ୍ତୁ, ଯେଉଁ ଦୁଇଟି ଉପନିର୍ବାଚନ ଅଛି ଆଉ ଆଜି ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତ ସୁନିତା, ଏବେ ସମସ୍ତଙ୍କ ନଜର ରହିବ ପ୍ରାର୍ଥୀଙ୍କ ଉପରେ, କାରଣ ତିନି ଦଳ ତାଙ୍କର କସରତ କରୁଛନ୍ତି, ବିଜେଡି, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି। ତେଣୁ କିଏ ପ୍ରାର୍ଥୀ ହେଉଛନ୍ତି କେଉଁ ଦଳରୁ ତାକୁ ନେଇକି ବର୍ତ୍ତମାନ ଆଜିଠାରୁ ଯଦି ଦେଖିବା ନିଶ୍ଚିତ ଭାବରେ ଆହୁରି ଯେଉଁ ରହିଛି ଅଙ୍କକଷା ରହିଛି, ସେ ନିଶ୍ଚିତ ଭାବରେ ଅଙ୍କକଷା ଆହୁରି ଜୋରଦାର ହେବ। କାରଣ ଖୁବ୍ ଶୀଘ୍ର ଯଦି ଦେଖିବା ତାହେଲେ ତିନି ଦଳ ପ୍ରାର୍ଥୀପତ୍ର ଦାଖଲ କରିବା, ପ୍ରାର୍ଥୀ ଘୋଷଣା କରିପାରନ୍ତି। ଆଉ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେହେତୁ ବିଧିବଦ୍ଧ ଭାବରେ ରହିଛି, ଆଜି ବିଜ୍ଞପ୍ତି ରହିଛି। ତେଣୁ ବିଜ୍ଞପ୍ତିକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଏଇ ଯେଉଁ ଉପନିର୍ବାଚନ ରହିଛି, ଇଏ ରାଜନୀତି ବହୁତ ଚଳଚଞ୍ଚଳ ପୁଣି ଥରେ ହୋଇଉଠିବ। ଏଥିରୁ ନିର୍ବାଚନ ଆଜି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ବିସ୍ତୃତ ଆମକୁ ସୂଚନା ଦେଉଥିଲେ। ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଏବଂ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରାଯାଇପାରିବ। ବିସ୍ତୃତ ଭାବେ ସୂଚନା ପାଇଁ ଲଗାତାର ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଅଛନ୍ତି। ଆଶୁତୋଷ, ନିହାତି ଭାବରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଯେହେତୁ ଆଜିଠାରୁ ଆରମ୍ଭ ହେଉଛି, ତେଣୁ ସମସ୍ତଙ୍କର ନଜର ବର୍ତ୍ତମାନ ରହିଛି ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି ସେମାନଙ୍କ ପ୍ରାର୍ଥୀ ଚୟନ ଉପରେ। ଢେର ଦିନ ହେଲାଣି ରାଜନୈତିକ ବାତାବରଣ ମଧ୍ୟ ବେଶ ସରଗରମ ରହିଛି, କସରତ ଚଳାଇଛନ୍ତି ବିଭିନ୍ନ ଦଳଗୁଡ଼ିକ। ତେଣୁ ପ୍ରାର୍ଥୀ କିନ୍ତୁ କୌଣସି ଦଳ ବର୍ତ୍ତମାନ ଯାଏଁ ଘୋଷଣା କରିନାହାନ୍ତି।
ତିନୋଟି ଦଳ ପକ୍ଷରୁ ମଧ୍ୟ ବ୍ୟାପକ ସେମାନଙ୍କ ଭିତରେ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି, ସେମାନଙ୍କ ଭିତରେ ଜୋଶ ମଧ୍ୟ ଦେଖିବାକୁ ମିଳିସାରିଲାଣି। କିନ୍ତୁ ତିନି ଦଳ ପକ୍ଷରୁ କୌଣସି ପ୍ରାର୍ଥୀ ଘୋଷଣା ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଆଜି ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇଛି, ତେଣୁ ନିଶ୍ଚିତ ଭାବେ ଆଶା କରାଯାଉଛି ଯେ ଆଜିକାଲି ଭିତରେ ତିନି ଦଳ ଭିତରୁ ପ୍ରାର୍ଥୀ ଘୋଷଣା ହେଇଯାଇପାରେ। କିନ୍ତୁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା କୋଭିଡ କଟକଣାକୁ ନେଇ କିଭଳି ଭାବେ ନିର୍ବାଚନୀ ପରିଚାଳନା ହେବ, ସେ ନେଇ ରାଜ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଗତକାଲି ମଧ୍ୟ ବାଲେଶ୍ୱର ଜିଲ୍ଲାପାଳ ଏ ନେଇ ନିଜର ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଯାହାକି ରହିଛି ରାଲି ଯେଉଁ ହେବ, ରାଲି ପାଇଁ 5ଟି ଗାଡ଼ିକୁ ଅନୁମତି ଦିଆଯାଇଛି। ଏହା ସହିତ ଯେଉଁ ନିର୍ବାଚନୀ ପ୍ରଚାର ହେବ, ବିଭିନ୍ନ ଡୋର ଡୋର ବୁଲି ସେମାନେ ନିର୍ବାଚନ ପ୍ରଚାର କରିବେ, ସେ ନେଇ କେବଳ 5 ଜଣ ହିଁ ନିର୍ବାଚନ ପ୍ରଚାରରେ ସାମିଲ ହୋଇପାରିବେ। ସେଭଳି ଆମେ ଯଦି କହିବା ନିର୍ବାଚନ ପରିଚାଳନା ପାଇଁ ବିଭିନ୍ନ ଟିମ୍ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠନ କରାଯାଇଛି। ସେମାନେ ପ୍ରତିଦିନ ସୁପରଭିଜନ କରିବେ ନିର୍ବାଚନ କିଭଳି ଭାବେ ପରିଚାଳନା ହେଉଛି, ତିନି ଦଳ ଉପରେ ସେମାନଙ୍କର ନଜର ରହିବ। ଏ ସହିତ କିଛି ପଡ଼ିଆକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଚିହ୍ନଟ କରାଯାଇଛି, ଯେଉଁ ପଡ଼ିଆରେ ହିଁ କେବଳ ନିର୍ବାଚନୀ ସଭା ହେବ। ତ ଯଦି କହିବା ବ୍ୟାପକ ଭାବେ ନିର୍ବାଚନ ପାଇଁ ଏକ ପ୍ରକାର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ବେଳେ କିଭଳି ଭାବେ ଯେଉଁ ଆଚରଣ ବିଧି ମଧ୍ୟ ବର୍ତ୍ତମାନ ଜାରି ରହିସାରିଲାଣି, ଏହା ସହିତ ଆଦର୍ଶ ଆଚରଣ ବିଧିକୁ ଲାଗୁ ହେବା ପରେ ନିର୍ବାଚନ କିଭଳି ଭାବେ ଅବାଧ ଓ ନିରପେକ୍ଷ କରାଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ସେଭଳି ଯେଉଁ ସମାବେଶ ହେବ, ତିନି ଦଳ ପକ୍ଷରୁ ବର୍ତ୍ତମାନ ପ୍ରାର୍ଥୀ ନ ଘୋଷଣା ହେଇଥିଲେ ମଧ୍ୟ ଯେଉଁ ସମାବେଶ ହେଉଛି, ବର୍ତ୍ତମାନ ତିନି ଦଳର ମୁଖିଆ ମାନେ ସେମାନେ ଆସି ବର୍ତ୍ତମାନ ବାଲେଶ୍ୱରରେ ଡେରା ପକାଇ ସାରିଲେଣି। କିନ୍ତୁ ଯେଉଁ ନିର୍ବାଚନକୁ ନେଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରାକ୍ ଯେଉଁ ବୈଠକ ଚାଲୁଛି, ବିଭିନ୍ନ ସ୍ଥାନରେ ସମାବେଶ ମଧ୍ୟ ହେଉଛି, ସେଥିରେ ମଧ୍ୟ କେବଳ 100 ଜଣ ଲେଖାଏଁ ସାମିଲ ହେବେ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଦିବ୍ୟାଙ୍ଗ ଓ ବୟସ୍କ ଏବଂ ଯେଉଁ କୋଭିଡ ପେସେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ପୋଷ୍ଟାଲ ବ୍ୟାଲଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଯେଉଁ ବୁଥ ଗୁଡ଼ିକର ସଂଖ୍ୟା ମଧ୍ୟ ବଢ଼ାଯାଇଛି ଏବଂ ଯେଉଁ ବୁଥ ଗୁଡ଼ିକୁ ବର୍ତ୍ତମାନ ନିର୍ବାଚନ ସମୟରେ ଯେଉଁ ମତଦାତାମାନେ ଯେଉଁ ବୁଥ ଗୁଡ଼ିକୁ ଯିବେ ସେଠିରେ ମଧ୍ୟ ବ୍ୟାପକ ସାନିଟାଇଜ ବ୍ୟବସ୍ଥା ହେବ ଏବଂ ଯେଉଁ ଭୋଟରମାନଙ୍କର ମଧ୍ୟ ଥର୍ମାଲ ସ୍କାନିଂ କରାଯାଇପାରିବ। ଏହା ସହିତ ସେଠି ସାନିଟାଇଜର ବ୍ୟବସ୍ଥା କରାଯାଇଛି, ଏହା ସହିତ ସାବୁନ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ କାଲି ସୂଚନା ଦେଇଥିଲେ। କିନ୍ତୁ ଯଦି ଦେଖିବା ଉପନିର୍ବାଚନକୁ ନେଇ ଏକ ପ୍ରକାର ରାଜନୀତି ଏକଦମ ସରଗରମ ହେଉଥିବା ବେଳେ ତିନିଟି ଦଳର ପୁରୋଖା ନେତାମାନେ ସମସ୍ତେ ଆସିକି ବାଲେଶ୍ୱରରେ ବର୍ତ୍ତମାନ ଡେରା ପକାଇଲେଣି। କିନ୍ତୁ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟରମାନେ 2,26,000ରୁ ଉର୍ଦ୍ଧ୍ୱ ଭୋଟର ଯେଉଁ ଆଜି ନିଜର ମତ ପ୍ରକାଶ କରିବେ ଆସନ୍ତା ନଭେମ୍ବର 3 ତାରିଖରେ, ସେମାନଙ୍କର ସମସ୍ତଙ୍କ ଭିତରେ ଏକ ପ୍ରକାର ନିଶ୍ଚିତ ଭାବେ ଚର୍ଚ୍ଚା ଦେଖିବାକୁ ମିଳୁଛି, କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ କିଏ ହେବ ପ୍ରାର୍ଥୀ। ତ ବର୍ତ୍ତମାନ ସବୁ ଏକ ପ୍ରକାର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସରିଯାଇଥିଲେ ମଧ୍ୟ ସମସ୍ତଙ୍କର ନଜର ରହିଛି ପ୍ରାର୍ଥୀ ଉପରେ, କିଏ ହେବ ପ୍ରାର୍ଥୀ, କାହାକୁ ଲୋକମାନେ ଏଥର ଉପନିର୍ବାଚନରେ ବିଜୟ କରିବେ ସେ ନେଇ ବ୍ୟାପକ ମଧ୍ୟ ଆଲୋଚନା ମଧ୍ୟ ହେବାକୁ ଦେଖିବାକୁ ମିଳୁଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ରହିଛି ରିଟର୍ଣ୍ଣିଂ ଅଫିସରଙ୍କ ହଲ୍, ଏଠି ମଧ୍ୟ ବିଭିନ୍ନ କଟକଣା କରାଯାଇଛି। ପୁରା ଆକ୍ଟିଭ ଯେଉଁ ସର୍ଭେଲାନ୍ସ ଯେଭଳି କହିବା ଭାବେ ଦେଖିପାରୁଥିବେ ବିଭିନ୍ନ CCTV ମଧ୍ୟ ଖଞ୍ଜା ହେଇଛି, କିଭଳି ଭାବେ ଯେଉଁମାନେ କି ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ କି କେବଳ ଆସିବେ ଦୁଇଟି ଯାନରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିବେ, ଏପରି ବହୁତ ଷ୍ଟ୍ରିକ୍ଟ ରହିଛି ଏବଂ ବହୁତ କଟକଣା କରାଯାଇଛି। ଯେହେତୁ କୋଭିଡ ଆଇନ ଅନୁସାରେ ଏଇଥର ଯେଉଁ ଉପନିର୍ବାଚନ ହେଉଛି, ନିର୍ବାଚନ ପରିଚାଳନା ହେବ, ସେଥିପାଇଁ ଆଇନ ଅନୁସାରେ
ତ ଯେମିତି ଆପଣ ଆଶୁତୋଷ କହିଲେ, ଏଥରକ ପୁରା ଭିନ୍ନ ହିଁ ଚିତ୍ର ରହିବ, କାରଣ ଯେହେତୁ କରୋନା ମହାମାରୀ ଭିତରେ ଏଥର ନିର୍ବାଚନ ଅନୁଷ୍ଠିତ ହେଉଛି, ଉପନିର୍ବାଚନ, ତେଣୁ କୋଉଠି ନା କୋଉଠି ଚିତ୍ର ପୁରା ଅଲଗା ରହିବ। ନିର୍ବାଚନ ପରିଚାଳନା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ପ୍ରାର୍ଥୀପତ୍ର ଦାଖଲ କଥା କୁହନ୍ତୁ, ଭୋଟ ଗ୍ରହଣ ସମୟରେ କିଭଳି ସାମାଜିକ ଦୂରତା ରହିବ, କୋଭିଡ କଟକଣାକୁ ପାଳନ କରାଯିବ, ଏସବୁ ଉପରେ ଧ୍ୟାନ ଦିଆଯିବା କଥା ହେଉ ବା ନିର୍ବାଚନ ପ୍ରଚାର କଥା ହେଉ, ତ ସବୁ ନିର୍ବାଚନରେ ସାଧାରଣତଃ ଯେମିତି ମାହୋଲ ରହିଥାଏ, ଏଥର ପୁରାପୁରି ଭିନ୍ନ ଚିତ୍ର ଦେଖିବାକୁ ମିଳିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ପ୍ରଥମ ଥର ପାଇଁ ଯେତେବେଳେ ବି ଭୋଟ ହେଇଛି, ଆପଣ ବର୍ତ୍ତମାନ ଦେଖିବେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଏହା କୋଭିଡ କଟକଣା ଭିତରେ ହେବାକୁ ଯାଉଛି। କିନ୍ତୁ ଗୋଟେ ନୂଆ ଗୋଟେ ଆଇନ କରାଯାଇଛି, ଯେଉଁଭଳି ଭାବେ ପୋଷ୍ଟାଲ ବ୍ୟାଲେଟ୍, ଯେଉଁଠି 80 ବର୍ଷରୁ ବୃଦ୍ଧ କୁହନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ହେଉଛନ୍ତି, ଯେଉଁମାନେ କି ଭୋଟ ଦେବାକୁ ଯାଇପାରି ନାହିଁ, କିମ୍ବା ଦିବ୍ୟାଙ୍ଗ, ସେମାନେ ଭୋଟ ଦେବାକୁ ଯାଇପାରିବେ ନାହିଁ, କିମ୍ବା ଯେଉଁ କୋଭିଡ ପେସେଣ୍ଟ, ସେମାନେ ତ ଭୋଟ ଦେବାକୁ ଯାଇପାରିବେ ନାହିଁ। ତେଣୁ ସେମାନଙ୍କୁ ପୋଷ୍ଟାଲ ବ୍ୟାଲେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ପୋଷ୍ଟାଲ ବ୍ୟାଲେଟ୍ ଜରିଆରେ ଭୋଟ ଦେବେ। ତେଣୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ସ୍ଥିତି ରହିଛି। ବର୍ତ୍ତମାନ ଯେଉଁ ରହିଛି ବାଲେଶ୍ୱର, ଯେଉଁଠିକି ରିଟର୍ଣ୍ଣିଂ ଅଫିସରଙ୍କ ଅଛି, ଯେଉଁଠିକି ପ୍ରାର୍ଥୀପତ୍ର ଦାଖଲ ହେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ସେଠି ପୁରା ପୋଲିସ ଛାଉଣି ହେଇକି ରହିଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ଆସିଥିଲେ, ଅନୁଧ୍ୟାନ କରି ଯାଇଛନ୍ତି ଏବଂ ରିଟର୍ଣ୍ଣିଂ ଅଫିସର ମଧ୍ୟ ଅଛନ୍ତି। ପୁରା ସଜେଇ ହେଇକି ରହିଛି। ଉପନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି। ଆଉ ଆଶା କରାଯାଉଛି ଆଜି ମଧ୍ୟ, ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ହେବ। ତେଣୁ ଆଶା କରାଯାଉଛି ପ୍ରାର୍ଥୀମାନେ କିଛି ସମୟ ପରେ ମଧ୍ୟ, ଯେହେତୁ ଯେଉଁମାନେ ଆଶାୟୀ ପ୍ରାର୍ଥୀ, ସେମାନେ ମଧ୍ୟ ଆସିକି ପ୍ରାର୍ଥୀପତ୍ର ଦାଖଲ କରିପାରିବେ।
ଆପଣ ଆଶୁତୋଷ କହୁଛନ୍ତି, ସମସ୍ତ ପ୍ରକାରର ମଧ୍ୟ ପ୍ରସ୍ତୁତି ଜାରି ରହିଛି। ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଧାନସଭା ଉପନିର୍ବାଚନ ପାଇଁ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱରରୁ ଆମକୁ ସିଧାସଳଖ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।